ବଙ୍ଗୋମୁଣ୍ଡା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ମନୋରଞ୍ଜନ ଭୋଇ ବଙ୍ଗୋମୁଣ୍ଡା ବ୍ଲକ ତରଫରୁ ଆଜି ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ଅର୍ଥାତ୍ କଳୁଷିତ, କୁତ୍ସିତ, ଘୃଣିତ ଭଳିଆ ଅପଶବ୍ଦ, କଟୁ ଶବ୍ଦ ଟେଲିଭିଜନ ମାଧ୍ୟମରେ କହିଛନ୍ତି।
जिंदाबाद, जिंदाबाद, जिंदाबाद! आदिवासी जिंदाबाद, जिंदाबाद, जिंदाबाद! हम अपना अधिकार मानते नहीं, किसी से भीख मांगते। हम अपना अधिकार मानते नहीं, किसी से भीख मांगते। BJP down, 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 down!
Bangomunda ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ମନୋରଞ୍ଜନ ଭୋଇ ବଙ୍ଗୋମୁଣ୍ଡା ବ୍ଲକ ତରଫରୁ ଆଜି ବଙ୍ଗୋମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସଂଘର ଅଭିଯୋଗ ଅନୁସାରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଆଦିବାସୀମାନଙ୍କୁ ଦୂଷିତ ଅର୍ଥାତ୍ କଳୁଷିତ, କୁତ୍ସିତ, ଘୃଣିତ ଭଳିଆ ଅପଶବ୍ଦ, କଟୁ ଶବ୍ଦ ଟେଲିଭିଜନ ମାଧ୍ୟମରେ କହିଛନ୍ତି। ଓଟିଭି ଓଡ଼ିଶା ସାରା ଲୋକ ଦେଖୁଛନ୍ତି। ସର୍ବସାଧାରଣରେ ଶ୍ରୀ ବାଗ ବିଧାୟକ ଆଦିବାସୀ ଜାତିକୁ ଅପମାନିତ କରିବା ପାଇଁ ଜାତି ପ୍ରତି ଆକ୍ଷେପ କରିଛନ୍ତି। ଏହାଦ୍ୱାରା ସମଗ୍ର ଆଦିବାସୀ ଜାତି, ସମାଜ, ସମ୍ପ୍ରଦାୟର ଇଜ୍ଜତ, ମହତ୍, ମାନ, ସମ୍ମାନ, ମର୍ଯ୍ୟାଦା ପ୍ରତି କୁଠାରଘାତ ହୋଇଛି। ଆଦିବାସୀମାନଙ୍କୁ ସର୍ବସାଧାରଣରେ ଲଜ୍ଜିତ ଏବଂ ବଦନାମ କରିବା ପାଇଁ ଶ୍ରୀ ବାଗ ଅସାମ୍ବିଧାନିକ ହୀନ ମନ୍ତବ୍ୟ ପ୍ରକାଶ କରିଛନ୍ତି ବୋଲି ସଂଘର ବ୍ଲକ ସଭାପତି ମନୋରଞ୍ଜନ ଭୋଇ ଥାନାରେ ଏଫଆଇଆର୍ ଦାଖଲ କରିଛନ୍ତି। ଶ୍ରୀ ଭୋଇ ବ୍ଲକ ସଭାପତି ତାଙ୍କ ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ଶ୍ରୀ ବାଗ ବିଧାୟକ ହେବା ଆଗରୁ ମଧ୍ୟ ଆଦିବାସୀ ସମାଜର ଲୋକଙ୍କୁ ଗାଳିଗୁଲଜ କରିବା, ମାରପିଟ କରିବା, ଜାତି ପ୍ରତି ଆକ୍ଷେପ ମଧ୍ୟ କରିଥିଲେ। ତେଣୁ ସେ ଜାଣିଶୁଣି ଆଦିବାସୀ ଜାତିକୁ ଘୋର ନିନ୍ଦା, ବଦନାମ, ଅପମାନ କରିବା ଉଦ୍ଦେଶ୍ୟରେ ଅଶ୍ରାବ୍ୟ ଭାଷା ମଧ୍ୟ ପ୍ରୟୋଗ କରିଛନ୍ତି। ଏହା ତାଙ୍କର ଆଦିବାସୀ ଜାତି ସମାଜର ବିଶେଷ ସାମାଜିକ, ସାଂସ୍କୃତିକ କ୍ଷତି ହୋଇଛି ବୋଲି ବ୍ଲକ ସଭାପତି ଶ୍ରୀ ଭୋଇ ପ୍ରକାଶ କରିଛନ୍ତି। ଅତଏବ ଶ୍ରୀ ବାଗ କଣ୍ଟାବାଞ୍ଜି ବିଧାୟକଙ୍କୁ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ନୃଶଂସ ଆଚରଣ ନିବାରଣ ଆଇନ 1989, SC ST Prevention of Atrocity Act 1989, 2015, 2018 ଏବଂ ଭାରତୀୟ ନ୍ୟାୟ ସଂହିତା 2023 ଅନୁସାରେ ଗିରଫ କରି ଆଇନ ଅନୁସାରେ ଦଣ୍ଡବିଧାନ କରିବାକୁ ଅନୁରୋଧ କରିଛନ୍ତି।
ଆଟ୍ରୋସିଟି କେସ୍ ବି ବୁକ୍ କରାହଉ। କାଁ ବୋଲେ ଏଇଟା କେନେ କେନେ ଆମକୁ ଅପମାନ କରାହେଇছে, ଅପ୍ରଦୂଷଣ ମତଲବ ଅପ୍ରଦୂଷଣ ବୋଲି କୁହାହେଇছে। ଲାଗି କେନେ ନା କେନେ ନନ୍ ଏସସି ସେ ନନ୍ ଏସଟି ସେ ଲାଗି ଇନେ ଆଟ୍ରୋସିଟି କେସ୍ ଲାଗବା ଆଉ ଆଟ୍ରୋସିଟି କେସ୍ରେ ଆପଣମାନେ ଆରେଷ୍ଟ କରାହେବ।
ଆଜ୍ଞା, କହୁନ୍ ଆପଣ।
ମୋ ନାଁ ମନୋରଞ୍ଜନ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, ବଙ୍ଗୋମୁଣ୍ଡା। ଦୁର୍ଭାଗ୍ୟର କଥା, ଗତ ଓଟିଭି ମାଧ୍ୟମରେ ଆମର କଣ୍ଟାବାଞ୍ଜି ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ବାଗ ଆଦିବାସୀମାନକେ ଯେନ୍ ପ୍ରକାର ଭାଷା ପ୍ରୟୋଗ କଲେ, ଆଦିବାସୀ ହେଉଛନ୍ ଦୂଷିତ ଆଦିବାସୀ। ଦୂଷିତ ଅର୍ଥ କାଣା ଯେ ଆଜ୍ଞା ଲକ୍ଷ୍ମଣ ବାଗ ଏମଏଲଏ ସାର୍ ବି ନେଇ ଜାଣିଥିବେ। ଯେନ୍ ଜିନିଷ କହିଲେ ଆମର ଆଦିବାସୀ ସମାଜକେ ବହୁତ ଆଘାତ ଲାଗିଛି। ଏଣୁ ଆମେ ସାରା ଆଦିବାସୀ ସମାଜ ଆଜି ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନରେ ଆସିକରି ଲକ୍ଷ୍ମଣ ବାଗ ଏମଏଲଏ ମହୋଦୟଙ୍କର ତାଙ୍କର ଏଫଆଇଆର୍ ଦର୍ଜ କରୁଛୁ। ଏ ଏଫଆଇଆର୍ ଦର୍ଜରେ ଆପଣ ନିଶ୍ଚିତ ଭାବେ ଅନୁରୋଧ କର୍ମୁ ଆମେ ପୋଲିସ ଷ୍ଟେସନର ସମସ୍ତ କର୍ମକର୍ତ୍ତାଙ୍କୁ, ଆମ ଆଇଆଇସି ଆଜ୍ଞାଙ୍କୁ ଯେ ତାଙ୍କର ନାଁରେ ଏଫଆଇଆର୍ ହଉ। ଯଦି ଏଫଆଇଆର୍ ନାଇଁ ହେଉଛି ହେଲେ ଆଗାମୀ ଦିନରେ ଆମେ ରୋଡ଼ ରାସ୍ତା ଅବରୋଧ କର୍ମୁ ଏବଂ ଯେତେ ଆମର ଆଦିବାସୀ ସଂଘ ଆକ୍ରମଣ କରି କରି ଆମେ ତାଙ୍କୁ ନିଶ୍ଚିତ ଭାବେ ତାଙ୍କର ଜବାବ ଦେମୁ। ଯଦି ଲକ୍ଷ୍ମଣ ବାଗ ଆଜ୍ଞାଙ୍କର ଯେନ୍ ପ୍ରକାର କଥା କହିଲେ, ସେ କଥାରେ ସେ ଯଦି
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।